ଆମର 800 ଟଙ୍କାରେ କିଲେ 800 ହେଲା ହଂସ ମାଂସ। ମାନେ ଏତେ ସାରା ଏଇ ଜାଗାରେ ଖେଳ ଚାଲିଛି।
ଖେଳ ଚାଲିଛି। ଅଣ୍ଡାଟା
ଯୋଉଠି ଆମେ ରୋଷେଇ ହେଉଥିଲେ ସେଇଠି ଖାଇଥିଲେ ନା ଭାଲୁ ସାଙ୍ଗରେ ଖାଇଥାନ୍ତୁ ଆମେ। ମାନେ ଦେଖ, ଏ ପୁରା ଟ୍ରକ୍ ଡ୍ରାଇଭର ତା ବୁଦ୍ଧି କେମିତି କାମ କଲା କେଜାଣି, ଏ ରୋଡ଼ରେ ଏଇଠି ସେ ବୁଲଉଛି ଗାଡ଼ିଟାକୁ।
ଏବେ ତ ଘରେ ବି ଅଛ?
ଏଠି ମାନେ 20 ଥର ଖଣ୍ଡେ ଏଇଠି ଆଗ ପଛ ଆଗ ପଛ କରିକି ଆମର ଟାଇମ୍ ୱେଷ୍ଟ କରିଦେଲେନି।
ହେଇଯିବ ହେଇଯିବ, ହେଇଯିବ ହେଇଯିବ।
ହଂସ ଧରିଛୁ, ପଛରେ ହଂସ ଧରିଛନ୍ତି, 2ଟା ହଂସ ଅଛି।
ଲେଟ୍ ହବ ଭାଇ, 6ଟା 2 ଘଣ୍ଟା ତ ଲାଗିବ, 6ଟା।
ହଂସ ଖୋଜିବା ପାଇଁ ଆମକୁ ଘଣ୍ଟେ ଲାଗିଗଲା। ଯାହା ହଉ, ଫାଇନାଲି ରୋଡ଼ କ୍ଲିଅର ହେଇଗଲା। 4:30 ହେଇଛି ନାଇଁ କି? ସବୁ ତ ରେଡ଼ି ହେଇଗଲାନି। କୁଆଡ଼େ ଯିବା?
ସିଧା ଚାଲ।
ଏଇପଟେ କୁଆଡ଼େ ଅନେଇଛୁ ବୋଲି ଭାବୁଛ କି? ଏଇ ଜାଗାଟା ଏତେ ସୁନ୍ଦର ହେଇଛି, ମାନେ ଦେଖିଦିଅ ଫାଷ୍ଟ କେମିତି ହେଇଛି ଜାଗାଟା। ଏଇ ଜାଗାଟା ହେଉଛି କେନ୍ଦୁଝର ଆମର କୋଡ଼ିପୋଷା ଡ୍ୟାମ୍। ଆଜି ଆମର ହେଉଛି ସ୍ପେଶାଲ ପ୍ରୋଗ୍ରାମ୍ ହେଉଛି ଆଜି ଆମର ହଂସ ତରକାରୀ, ମାନେ ଭୋଜି ହେଉଛି। ଭୋଜିରେ ଆଜି ଆମର ହଂସ ତରକାରୀ ହେବ, ତ ସେଇଥିପାଇଁ 2ଟା ହଂସ ଅଣା ହେଇଛି। ମାନେ ଚିକେନଠୁ ହଂସଟା ସଫିସିଏଣ୍ଟ ମାଂସ ହିଁ। ମୋର ଜଣେ ସାଙ୍ଗ ଅଛନ୍ତି, ସେ ସବୁ ଫିଷ୍ଟରେ ସେ ହିଁ ରୋଷେଇ କରନ୍ତି। ଏତେ ବଢ଼ିଆ ରୋଷେଇ କରନ୍ତି, ମାନେ ଆଙ୍ଗୁଳି ପୁରା ଚାଟି ଚାଟି ରହିବ। ଆମର ଜାଗା ଆକ୍ଚୁଆଲି ଏଇଠି ଅଛି, ଏଇ ଗଛ ମୂଳେ। ତ ଏଇଠି କେତେ ଜଣ ଲୋକ ବସିକି ଫିଷ୍ଟି କରୁଛନ୍ତି। ତ ଆମର ଜାଗା ଆଗରେ ଦେଖୁଛୁ, ଆଗରେ ଜାଗା ଦେଖିବା, ସେଇଠି କରିବା କୋଉଠି ଆଉ। ତ ଆମର ଗାଡ଼ି ରହିଲା ଏଇଠି, 2ଟା ସ୍କୁଟି। 2ଟା ସ୍କୁଟିରେ ଆମେ 4 ଜଣ ଆସିଛୁ। ଆଉ ଜଣେ ଆସୁଛନ୍ତି, ଆଉ ଜଣେ ଆମର, ଆଉ ଜଣେ ଆସୁଛନ୍ତି, ମାନେ ମାମୁଁ ଆସୁଛନ୍ତି। ଆଜି ମାମୁଁଙ୍କ ତରଫରୁ ହେଉଛି ଫିଷ୍ଟିଟା। ଦେଖୁଥିବେ ନିଆଁ ଲାଗିଗଲା ଏପଟେ, ଚୁଲି ରେଡ଼ି ହେଇଗଲା। ଚୁଲି ଆଗରୁ ବନା ହେଇକି ଥିଲା ନାକି? ତାହେଲେ ପୁରା ଫିଷ୍ଟି ଜାଗାଟା ଏଟା। ଆଉ ଭାଇ ଆମର ପାଣି ଆଣୁଛନ୍ତି, ଲାଜାଉନି ଲାଜାଉନି। ବର୍ତ୍ତମାନ ବସିଗଲା ଆମର ଭାତ। ସବୁ ଜିନିଷ ରେଡ଼ି ହେଇଛି କି ଖାଲି ଭାତଟା ହେବ। ଆମର ଖୋଲି ଚଉତି ଅଛି, ମସଲା ଫସଲା କ'ଣ ସବୁ ମସଲା ପଡ଼ିବ ଦେଖେଇବି। କେତେ ମସଲା ଆଣା ହେଇଛି ଦେଖୁଛ ନା? ଏତିକି ମସଲା, କୋଉଟା ପରେ କୋଉଟା ପଡ଼ିବ। ମୁହଁଟା ଦେଖାଯାଉଛି ତୁମର?
ପୁରା ସୁନ୍ଦରିଆ, ପୁରା ସୁନ୍ଦରିଆ ଚୋଖା ଟୋକା ଭଳିଆ ଦେଖାଯାଉଛ।
ଡାଉଟ୍ ଲାଗୁଛି ସେଇଭଳିଆ। ହଉ ଠିକ୍ ଅଛି, ଯାହା ହଉ ପ୍ରଶଂସା କଲା କେତେ ଗୋଟେ। ତ କେମିତି କୋଉଟା ପରେ କୋଉଟା ପଡ଼ିବ, ଆମର ସ୍ପେଶାଲ ରୋଷେଇଆ ଯୋଉଠି ବି ଆମର ଫିଷ୍ଟ ହୁଏ, ତ ଇଏ ହେଉଛନ୍ତି ଆମର। ଲାଜାଉନି ଆମ ତୁମକୁ ଆଉ ଟିକେ ପରେ ଡାକି କହିବି ହେଲା, ତୁମେ ପୁରା କହିବ, ପ୍ରୋସିଜିଅରଟା ଦେଖେଇବି ହେଲା। ତ ମୋତେ ଏଇ ଦାୟିତ୍ୱଟା ଦେଇଛନ୍ତି ପିଆଜ କାଟିବା ପାଇଁ, କାଟୁଛି ବସିକି। ଆଉ ଟିକେ ପରେ ଆଖିରୁ ଲୁହ ବାହାରିବ, ବାହାରିନି ଏ ପର୍ଯ୍ୟନ୍ତ।
ହଁ, ସେପଟେ ହେଇ କୋଉଠି ବସା ପଟେ।
ହଁ,
ହଉ ହଉ।
ଗୋଟେ ଦଳଟା କରୁଛି, ତାର ଆଗକୁ ଆଉ ଟିକେ ପଳେଇ ଆସିବ। ଆଉ
ହଉ ହଉ।
ପିଆଜ କଟା ସରିଲା, ନିଅ। ଆମର ଫିଷ୍ଟ ହେଉଛି ଏଇଠି। ମାମୁଁ ଆସୁଛନ୍ତି ମାଂସ ଧରିକି, ସେମାନେ ପଳେଇଥିଲେ ସେପଟେ ଯୋଉଠି ପାଣି ଛଡ଼ା ହେଉଛି ସେଇ ପାଖକୁ ପଳେଇଥିଲେ। କିଛି ନା କିଛି ନା। ହଁ, ଏଇଠି ଏଇଠି ଓହ୍ଲାଅ, ଏଇଠି ଏଇଠି ସେଇଠି ଓହ୍ଲାଅ, ଏଇଠି ଓହ୍ଲାଅ ନା, ଏଇଠି ସାଇଡ଼୍ ସାଇଡ଼୍ ତ ପଳେଇବ। ଆଉ
ଆସ ଆସ।
କିନ୍ତୁ ଜାଗାଟା ଚୁଜ୍ କରାହେଇଛି ଦେଖୁଛ ନା? ଏପଟେ ଏପଟେ ଡାହାଣ ସାଇଡ଼୍ ଯାଉ, ଡାହାଣ ସାଇଡ଼୍ ଯାଉ।
ଏଟା କିଟା ଏଟା?
ହଁ।
ହେଁ, ଶ୍ମଶାନଟା କି?
ନାଇଁ, ମୁଁ ଏଠି ଚୁଲି ଅଛି ଦେଖୁଛ ନା, ଏଠି ରୋଷେଇ ହେଇଛି, ଚୁଲି ଅଛି ପୁରା। କେତେ ହେଲା? କେତେ ହେଲା?
କିଲେ 800 ପାଖାପାଖି ହେଲା ଗୋଟାଟା ଆଉ।
କିଲେ 800। ଗୋଟାଟା କେତେ ହେଇଥିଲା?
ହୁଁ,
ଗୋଟା
ଗୋଟାଟା କିଏ ଦେଖୁଛି?
ଓଜନ କରିଥିଲ କି ନାଇଁ?
ହେଁ,
ନା, କିଲେ 800 ନାଇଁ କି?
ହୁଁ।
ଆମର 800 ଟଙ୍କାରେ କିଲେ 800 ହେଲା ହଂସ ମାଂସ। ହଉ, ଏପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି ଆମର। ଗୋଟେ ଷ୍ଟୋଭରେ ହେବ ମାଂସଟା। ଏପଟେ ଭାତ ବସିଛି ଚୁଲାରେ। ସୂର୍ଯ୍ୟ ସେପଟେ ବୁଡ଼ି ଆଇଲାଣି ଦେଖୁଥିବେ।
ଭାତ ଟିକେ କମିଯିବ।
ଭାତ ତ ସେମାନେ ଭାବିକିରି ଯାହା ଦେଇଛନ୍।
ଆଜି ଆମ ସଦସ୍ୟ 5 ଜଣ ପୁରା।
ଆଉ
ହଉ ହଉ,
ଭାତ ଟିକେ କମ ହେଇଯିବ ଭଳିଆ ଲାଗୁଛି।
ମୁଁ ଚାଉଳ ରଖିଥିଲି ପରା।
ହୁଁ।
ଏଇ ଲୋକ ଭାଗ୍ୟ ନା କି?
କୁହ। ଆରେ ଗାର୍ଲଫ୍ରେଣ୍ଡ 2 ଦିନ ଭଲ ଲାଗେ ହେଲା, ତାପରେ ଡେଲି ପୋଷି ପାରିବ କି କୁହ?
କଣ କରିବି ଆଜ୍ଞା, ମୋର ତ ଗାର୍ଲଫ୍ରେଣ୍ଡ ନାଇଁ ଭଳିଆ, ମୁଁ ଫ୍ରି ଫାୟାର ଖେଳୁଛି।
ଏମିତି ଶାନ୍ତିରେ ଫ୍ରି ଫାୟାର ଖେଳିପାରିବ ବୋଲି ଭାବୁଛ ଗାର୍ଲଫ୍ରେଣ୍ଡ ଥିଲେ? ମାନେ ଏତେ ସାରା ଏଇ ଜାଗାରେ ଖେଳ ଚାଲିଛି,
ଖେଳ ଚାଲିଛି, ନ କହିବ।
ସୀମା ବାହାରେ ପୁରା। ଘାସଟା ମିଶେଇ କାଫି ହବ ଦିଅ କଲିଜାଟା ବି।
ଆଉ ହଂସ ପୁଞ୍ଜି ବୁଡ଼ି ଗଲେନି, ଆଉ ଗୋଟେ ଯଦି ମିଳିବ ମିଳିବ।
ଏଇ ଇଲାକାରେ ତ ସବୁ ହଂସ ଖାଇକି ସାରିଲେ ଆମେ ଆଉ।
ଏଇ ଇଲାକାରେ ଯେତେ ବି ହଂସ ଥିଲା ଆମେ ଖାଇ ଖାଇ ପୁଞ୍ଜି ବୁଡ଼େଇ ଦେଲୁ ନାଇଁ।
ଆମର ଷ୍ଟାମିନା ପାୱାର ବଢି ଯାଇଛି।
ଆଚ୍ଛା, ଏଇଟା କଲିଜାଟା।
ଏଇ ବାରାସ ପାହାଡ଼ଟା ଯଦି ସେଇପଟ ଭିଉଟା ସେଇଟା ଯଦି ଏଇପଟକୁ ହେଇଥାନ୍ତା ନା, ବଢ଼ିଆ ଲାଗିଥାନ୍ତା।
ହଁ,
ଜଷ୍ଟ ଉଠିଯିବ, ତାପରେ ଗୋଟେ ଜାଗାଟା ଅଛି, ସେଟା ମସ୍ତ ଲାଗେ।
ଆମେ ଗୋଟେ ପାହାଡ଼ ପ୍ରୋଗ୍ରାମ କରିବୁ ହେଲା, ସେତେବେଳେ ତୁମେ ବି ଯିବ ନା?
ହିଲଟପ୍ ପାର୍ଟି କୋଉଠି?
ନାଇଁ ମ, ସେଠି ଚଢ଼ି ମରିଯିବନି। କେତେ କେତେ ଉଚ୍ଚା ଦେଖାଯାଉଛି ପାହାଡ଼ଟା, ଦେଖୁଛ ନା?
କାହିଁ ମରିବ?
ଆଜି ହାତୀ ଏଇ ପାଖରେ ଅଛି, ଏଇ ପାଖାପାଖି।
କୋଉଠି ପାହାଡ଼ରେ?
ଆଜି ଏଇ ଯୋଉ ସକାଳୁ ସକାଳୁ ଏପଟେ ଆସିଥିଲା କହୁଥିଲେ, ପ୍ଲାଣ୍ଟରୁ ପାଇଥିଲେ।
ଆଉ କାଲି ତ ତମ ପାଖରେ ଘର ପାଖରେ ବାହାରିଥିଲା, ପାଇଲ?
ନାଇଁ, କାଲି ମିଳିଲା ନାହିଁ, ଆଜି ସକାଳୁ ଆଉ ରାତି ଆଉ ପାଇଲେ ନାହିଁ। ଆଜି ସକାଳୁ ସକାଳୁ ଏଇଠି ପ୍ଲାଣ୍ଟ ବାଲା ସବୁ ଆସିଥିଲେ ଡ୍ୟୁଟି, ସେତେବେଳେ ପାଇଥିଲେ।
ଠିକ ଖାଉଥିବା ବେଳକୁ ଓହ୍ଲେଇବନି ତ ହାତୀ?
ନାଇଁ, ସେଟା ସେପଟେ ରହିଲାଣି। ଏଇଠି ଯାହା ଭାଲୁ ଫାଲୁ ଭୟ, ଏଇଠି ଭାଲୁ ଫାଲୁ ଥିବେ ନା ଆଉ ନାଇଁ କି?
ଏଇଠି ଭାଲୁ ଫାଲୁ ଅଛନ୍ତି? ଭାଲୁ ଅଛନ୍ତି ପାହାଡ଼ରେ? ଏମିତି ଜାଗାରେ ଆସିକି ଆମେ କରୁଛୁ ଭୋଜିଟା। ମାନେ ଆଜି ସଣ୍ଡେଟା ପୁରା ମଜା ଆସିଗଲା। ଡ୍ୟାମ୍ ଉପରକୁ ହିଁ ଧାନ ଲଗା ହେଇଛି, ଗୋଡ଼ା ଧାନ ଗୁଡ଼ା ଏପଟେ ଧାନ, ଏଇ ଧାନ ଗୁଡ଼ା ପାଚି ନାହିଁ ପ୍ରାୟ, ଏଗୁଡ଼ା ପୁରା କଞ୍ଚା ଅଛି, ଗ୍ରୀନ୍ ଅଛି। ଏଇଟା ପାଚିଗଲାଣି। ଆଉ ବୋଲେ ଭିଉଟା ବଢ଼ିଆ ହେଇଛି, ମୁଁ ଭାବିଲି ଦେଖେଇଦିବି ବୋଲିକି। ଆଉ ଏଇଠି ମାଛ ଧରନ୍ତି, ମାଛ ମାନେ ଟ୍ୟୁବରେ ପିଲା ଗୁଡ଼ା ସବୁ ମାଛ ଜାଲ ପକା ହେଇଥାଏ, ମାଛ ଧରି ଧରି ସେପଟୁ ଆସନ୍ତି, ଏପଟୁ ବି ଯାଆନ୍ତି ସବୁ। ସେଗୁଡ଼ା ବି ନେଇକି ପଳେଇଲେ ନା, ସେଗୁଡ଼ା ମୁଁ ଦେଖେଇଦେଲି ଭାବିଥିଲି। ଏଇଟା ଆକ୍ଚୁଆଲି ମାମୁଁ ଘର ପାଖରେ ମୁଁ ଆଜି ଆସିଛି, ତ ମାମୁଁଙ୍କ ତରଫରୁ ଆଜି ଫିଷ୍ଟିଟା ହେଉଛି। ତ ଆଗରୁ ଯେବେ ଆସିଥିଲି ତ ବର୍ଷା ପୁରା ପ୍ରବଳ ଦେଉଥାଏ। ଆମେ ସେଦିନ ଇଚ୍ଛା ହେଲା କି ମାମୁଁ କହିଲେ କି ମାଛ ନେଇକି ଆସିବା ବୋଲିକି। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଡ୍ୟାମ୍ ଯିବା, ମାଛ ନେଇକି ଆସିବା। ତ ଆମେ ଆସିକି ଜଗିଲୁ, ଗୋଟେ ପିଲାଟା ପୁରା ସେପଟ ସାଇଡ଼ରୁ ମାଛ ଧରି ଧରି ଆସୁଛି, ଟ୍ୟୁବରେ ଗୋଟେ ବସିଛି, ମାଛ ଜାଲ ଟେକି ଟେକି ଗୋଟେ ଗୋଟେ ମାଛ ଧରି ଧରି ଆସୁଛି। ଆମେ ଜଗିଛୁ ଏପଟେ ଏଇ ପାଖାପାଖି କୋଉଠି ଜଗିଥିଲୁ, ଗୋଟେ ବର୍ଷା ପୁରା ବହୁତ ଜୋରେ ଦେଉଥାଏ ପୁରା। ଆମେ ପୁରା ରେନକୋଟ୍ ପିନ୍ଧିକି ଜଗିଥାଉ, ଏଇ ପାଖକୁ ଆସିଲେ ଆମେ ଆସିକି ମାଛ ନେବୁ ବୋଲି ଆମେ ଜଗିଛୁ। କିନ୍ତୁ ମାନେ 40-45 ମିନିଟ୍ ଖଣ୍ଡେ ଆମେ ଜଗିଲୁ, ଏପଟେ ଆସିଲେ ମାଛ ନେବୁ ବୋଲିକି। ସେ ଯେତେବେଳେ ଧରି ଧରି କୂଳକୁ ପହଞ୍ଚିଲା, ଆମେ ତାକୁ ପଚାରିଲୁ, ଭାଇ ମାଛ ନେବାର ଥିଲା, କ'ଣ ହେବ କି ନାହିଁ ମାଛ? ସେ କହିଲା ନା ଭାଇ, ପୁରା ବୁକ୍ ହେଇଯାଇଛି ମାଛ। ଭାଇ ଏତେ ଖରାପ ଲାଗିଲା ସେଇଦିନ। ମାନେ
ଏ ମିଟ୍ ମସଲା ଦେ, ଗରମ ମସଲାଟା ଦେ।
ପାଣି ବୋଟଲ ଆଣିଲଣି ସବୁ? ଏଇଟା କି? ଏଇଟା
ଜିରାଟା। ପ୍ରକାର ମସଲା
ଗୋଲମରିଚଟା, ଗୋଲମରିଚ।
ଗୋଲମରିଚ।
ତ ବର୍ତ୍ତମାନ ଆମର ପଡ଼ିବ ମାଂସ। ଚାଲ ପକାଅ, ଧର।
ଏଟା ଅଣ୍ଡାଟା
ଏଟା କୋଉଠି ଉଠଉଛି ଦେଖୁଛ, ପାଗଳ ପକେଇଲା ତ।
ଅଣ୍ଡାଟା। ଆରେ ଢାଡ଼ିଟା ମୋ ସେଇଠି ଅଣ୍ଡା ଅଛି ଆଉ
କାଟୁଳିଟା।
କାଟୁଳିଟା ଢାଡ଼ି।
ନାଇଁ ନାଇଁ, ସେଟା ସେଇଭଳିଆ ଖାଇବା ମଜା ଆସେ।
ଫାଟିଯିବ, ସିଝି ଗଲା ପରେ ଜାକିଦବା।
ଯେଉଁଠି ଭୋଜି କରୁଥିଲୁ ସେଠି ସନ୍ଧ୍ୟା ହେଇଗଲା ପୁରା, ମାନେ ପାହାଡ଼ ତଳଟା ନା, ସେଠି ପୁରା ଭାଲୁ ଫାଲୁ ଆସିବାର ପୁରା ଚାନ୍ସ ଅଛି। ତ ଆମେ ଯେଉଁଠି ପାଣି ଛଡ଼ା ହେଉଥିଲା ସେଇ ପାଖରେ ବର୍ତ୍ତମାନ ସବୁ ନେଇ ଆସିକି ଏଇଠି ଖିଆଟା ହେବ। ଏଇଠି ଜଷ୍ଟ ଅଧା ହେଇଥିଲା, ଅଧା ହେଇକି ଟିକେ ମାଂସ ନେଇ ଆସିଲୁ। ଏଠି ପୁରା ହେଉଛି ମାଂସଟା ରନ୍ଧା ହେବ, ଦେଇକି ଖିଆ ହେବ। ଏଇଠି ଦେଖୁଥିବେ, ଏଇଠି କେମିତି ସବୁ ରନ୍ଧା ଚାଲିଛି ଷ୍ଟୋଭରେ, ହେଇଗଲାଣି। ବାସ୍, କି ବାସ୍ନା! ତ ଏଇଠି ଆମେ ସାଇଡ଼୍ ଆସିକି ଖାଉଛୁ କୋଉଠି ଦେଖୁଥିବେ, ମାନେ ଡ୍ୟାମର ପାଣିଟା ଏଇଠି ଛଡ଼ା ହେଉଛି, ଦେଖାଯାଉଛି କି ନାହିଁ କେଜାଣି। ତ ସେ ଦେଖୁଥିବେ, ସେ ଲାଇଟ୍ ଯେଉଁ ପଡ଼ୁଛି କି, ସେଇଠି କେତେ ଜଣ ବସିକି ମଦ ପିଉଛନ୍ତି ହେଲା। ତ ଆମର ଏପଟେ ମାଂସ ବାସ୍ନା ଠିକ୍, ଏପଟେ ମାଂସ ବାସ୍ନା ହେଇଗଲାଣି, ତ ମାଂସ ବାସ୍ନା ସେପଟେ ଯାଉଛି। ମୋତେ ଲାଗୁଛି ମାଂସ ବାସ୍ନାରେ ସେମାନେ ମଦଟା ପିଇ ଦେଉଛନ୍ତି। ଆଉ ଖାଇବା ଆଗରୁ ଗୋଟେ କାମ କରିବାର ଥିଲା, ଯେହେତୁ ଜିନ୍ସଟା ପିନ୍ଧିକି ଆସିଥିଲି, ଜିନ୍ସ ଖୋଲିକି ରଖିଥିଲି, ନହେଲେ ଟୋଟାଲି ଶାନ୍ତି ହିଁ ଲାଗିବ ନାହିଁ। ସର୍ଟଟା ପିନ୍ଧିଦେଲି, ଜିନ୍ସଟା ରଖାହେଲା ଡିକିରେ, ଦେଇକି ଯାଇକି ବଢ଼ା ହେଲାଣି, ଦେଖୁଥିବେ, ଖିଆ ହବ ଏଇନା। ଆମେ ଯେଉଁଠି ଖାଉଛୁ, ମାନେ 4ଟା ପାଖାପାଖିରେ ଏଠି ଲୋକ ପୁରା ଭିଡ଼ ଜମିଥିଲା କଷିକିରି। ଯେଉଁଠି ଆମେ ରୋଷେଇ ହେଉଥିଲେ ସେଇଠି ଖାଇଥିଲେ ନା ଭାଲୁ ସାଙ୍ଗରେ ଖାଇଥାନ୍ତୁ ଆମେ। ହଉ,
ଏଟା ଅଲ୍ଟ୍ରାଟେକ୍ ନା ଏଟା ଏସିସି?
ତ ଭିଡ଼ିଓ ଏତିକି ଟିକେ। ଆଉ ଗୋଟେ କଥା, ଏଠି ଆସନ ବାସନ କିଛି ନାହିଁ, ତ ନିଜ ଚପଲ ଉପରେ ହିଁ ବସିବା। ଆଉ ବଢ଼ା ହେଇଗଲା,
ଏ ଉପରେ ଦେବେ।
ଏମିତି ଦେଖାଯାଉଛି।
ହଂସ ମାଂସଟା ବେଶୀ ଦେଖେଇଲେ ପୋକ ପଡ଼ିଯିବେ,